ସଂସାରର ପ୍ରତ୍ୟେକ ଲୋକଙ୍କ ଜୀବନରେ ସୁଖ ଓ ଦୁଃଖ ଦୁଇ ପ୍ରକାରର ସମୟ ଆସେ। କିନ୍ତୁ ଦୁଃଖ ସମୟରେ ଲୋକମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼େ। ଦୁଃଖ ସମୟରେ ଆମକୁ କ'ଣ କରିବାକୁ ହେବ, ଏହା ବିଷୟରେ କେତେକ ମହାନ ବ୍ୟକ୍ତି ଆମକୁ କିଛି କହିଯାଇଛନ୍ତି। ଆଜି ମୁଁ ଆପଣଙ୍କୁ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା କୁହାଯାଇଥିବା ତିନୋଟି କଥା ବିଷୟରେ କହିବାକୁ ଯାଉଛି। ତ ବେଶୀ ସମୟ ନ ନେଇ ଆସନ୍ତୁ ଜାଣିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଅବଦୁଲ କଲାମ କହିଥିଲେ କି ମନୁଷ୍ୟ ଯାହା ବି କାମ କରିଥାଏ, ସେ କାମରେ ତାକୁ ସଫଳତା କିମ୍ବା ଅସଫଳତା ଅବଶ୍ୟ ମିଳିଥାଏ। କିନ୍ତୁ ଯେତେବେଳେ ମନୁଷ୍ୟ ସେହି କାମରୁ ଅସଫଳତା ପାଏ, ସେତେବେଳେ ସେ ବହୁତ ଦୁଃଖୀ ହୋଇଯାଏ ଏବଂ ଆଉ କିଛି ନୂଆ କରିବାକୁ ଚେଷ୍ଟା କରିନଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ଦୁଃଖ ସମୟକୁ ନ ଡରି ସବୁ ପରିସ୍ଥିତିକୁ ସାମ୍ନା କରିବା ଆବଶ୍ୟକ। ଦ୍ୱିତୀୟରେ, ଯେତେବେଳେ ମନୁଷ୍ୟ ଜୀବନରେ ଦୁଃଖ ଆସିଥାଏ, ତାକୁ ନିଜେ ହିଁ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଦୁଃଖ ସମୟରେ କେହି ବି ତା ପାଖରେ ଛିଡ଼ା ହୋଇନଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନର ନିଷ୍ପତ୍ତି ଓ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ରଖିବା ଆବଶ୍ୟକ ଏବଂ ନିଜ ଚଲାପଥକୁ ନିଜେ ହିଁ ତିଆରି କରିବାକୁ ପଡ଼ିବ। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ନିଜେ ହିଁ ବାଛନ୍ତୁ। ଦିନ ଆସିବ, ଆପଣ ଆପଣଙ୍କ ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତ କରିବେ। ତୃତୀୟ ଓ ଶେଷରେ, ଯେଉଁମାନେ ନିଜ ଜୀବନର ଅସଫଳତା ଓ ପରିସ୍ଥିତିକୁ ଦେଖି ପଛକୁ ହଟିଯାଆନ୍ତି, ସେଭଳି ଲୋକ ଜୀବନରେ କେବେ ବି ସଫଳତା ହାସଲ କରିପାରନ୍ତି ନାହିଁ। ଯେଉଁ ଲୋକମାନେ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅଳ୍ପ ବହୁତ ଦୁଃଖ ସହିବାକୁ ପଡ଼ିବ ଏବଂ ସମସ୍ୟାର ସାମ୍ନା କରିବା ଶିଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଜୀବନରେ ଯେତେବେଳେ ବି ଦୁଃଖ ଆସୁଛି, ଅବଦୁଲ କଲାମଙ୍କ ଏହି ତିନୋଟି କଥାକୁ ସବୁବେଳେ ମନେ ରଖନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।